ଆଉ ତାପରେ ମେନ୍ କଥା ହେଲା ଆଲକୋହଲ। ଆଲକୋହଲ ଉପରେ ଅଧିକ ଗୁରୁତ୍ୱ।
ଆଲବମ୍ କରିବେନି କେହି ନା କଣ?
ଆଲକୋହଲଟା।
ଆଲକୋହଲ।
ହଁ।
ଆଚ୍ଛା, ଏଇ ଯୋଉ ଜାଗାଟା ନାଁ କ'ଣ?
ଏଇଟା ଖୋଳା।
ଖୋଳା।
ଖୋଳା ପରା।
ଖୋଳାରେ ଆମେ ଆସି ପହଞ୍ଚି ଯାଇଛୁ ଆଜି। ଆମ ଟିମ୍ଟି 5 ଜଣିଆ ଟିମ୍। ଆଉ ବୋଟ୍ରେ ଏବେ ଚଢ଼ିବୁ। ଆମର ବୋଟ୍ ନାଁ ହେଉଛି ଗଙ୍ଗାସାଗର। ଆସିଗଲା। ଏଇଟା ଗଙ୍ଗାସାଗର ନା ଆରଟା? ସେ ଆରଟା ଆଁ? ଓହୋ। ଗଙ୍ଗାସାଗର। ଆମର ଟିମ୍, ଆମର ଶରତ ଧଳ ସାର୍, ଆମର ପାଗଳ ଭାଇ ଗୋବିନ୍ଦ ଆଣ୍ଡ ନୃସିଂହ ଜେନା। ଏ ଗାଡ଼ି ଏଇଟା ଆମର ନା ସେ? ଆଚ୍ଛା, କୋଉଠି ଲାଗିବ ସେ?
ଆପଣ ୟାରି ଉପରେ ଦେଖିଥିବେ।
ଓ, ଆରି ଉପରେ ଦେଇଯିବୁ?
ହଁ।
ଆରେ ବାବା, ହଁ। ବୋଟ୍ ଗୁଡ଼ିକ ଲାଗିଛି, ଆମେ ଚଢ଼ିବୁ ଏବେ, ବୋଟ୍ରେ ଚଢ଼ିବୁ। ଚଢ଼ିଲା ପରେ ଆମର ଯାତ୍ରା ଆରମ୍ଭ ହେବ। ନଦୀ ଭିତରେ ଯାତ୍ରା ଆମର ଆରମ୍ଭ ହେବ। ଭାଇମାନେ ଆମର ଚଢ଼ିଲେ, ବୋଟ୍ରେ ଚଢ଼ୁଛନ୍ତି। ହଁ, ଭିତରେ ବସିବ, ବସିବ, ବସିବା ଲାଗି ଆରାମ ଜାଗା। ଚାଲ ଚାଲ, ଭିତରକୁ ଚାଲ, ପଳେଇ ଚାଲ। ବୋଟ୍ ହଉଛି। କୁମ୍ଭୀରଟି ଶୋଇଛି, କୁମ୍ଭୀରଟି ଶୋଇଛି। ବର୍ତ୍ତମାନ ଗୋଟିଏ କୁମ୍ଭୀର ଶୋଇଛି, ଦେଖିଲୁ। ହଁ, ଏଟା ବଡ଼ ଥଣ୍ଟ, ବଡ଼ ଥଣ୍ଟ ବାହାରିଯିବା, ବଡ଼ ଥଣ୍ଟଟି ବାହାରିଛି।
କେବଳ କୁମ୍ଭୀର, ଓଧ ଫୋଧ ଆସୁନାହାନ୍ତି?
ଏଁ?
ଓଧ ମାଛ ଖାଇବାକୁ ଆସିବେ।
କୁକୁର, କୁକୁର ଆଉଥିବେ ନା?
ଆରେ, ଓଧ ଆସନ୍ତି ବା।
ଏଁ, ମାଛ ଖାଇବାକୁ।
ତୁ ଓଧ ଦେଖିଛୁ?
ହଁ, ଓଧ ଦେଖିଛି।
କେମିତି କହିଲୁ?
ନେଉଳ ଭଳିଆ ଟାଇପର ଦେଖିବାକୁ। ଓଧଟା ନେଉଳଠୁ ବଡ଼ ଆଉ କ'ଣ।
ଏଟା ବିଲେଇ ଭଳିଆ।
ହଁ?
ଓଧ ଗୁଡାକ ବିଲେଇ ଭଳିଆ, ସେଟା ମାଛ ଖାଆନ୍ତି। ପାଣିରେ ଭୁସୁକିନା ପଡ଼ିବେ, ମାଛକୁ ଧରିବେ, ନେଇ ପଳେଇବେ।
ଆଚ୍ଛା, ଏଇ ନଈ ନା ହେଉଛି ଖୋଳା ନଈ। ଆଚ୍ଛା, ଏ ନଈରୁ ଆମେ ଯାଇ କୋଉଠି ପହଞ୍ଚିବା? ଏ ଖୋଳା ନଈ ଭିତରେ ଯାଇକିରି। ସାର୍।
ଦେଖ, ମୁଁ ଲାଇଫ ଜ୍ୟାକେଟ ତମ ଉପରୁ ପକେଇବି।
ନାଇଁ, ଆପଣ ହଉଛନ୍ତି ବୟସ୍କ, ଆପଣ ବୟସ୍କ, ବୁଝିଲେ କି? ଆପଣ ଆମଠୁ ବୟସ୍କ, ଆପଣ ଟିକେ ଆଗେ ଡେଇଲେ ଆମେ ଟିକେ ଶିଖିବୁ ଆପଣଙ୍କଠୁ।
ଗୋଟେ କିଏ ଘୋଷାରି ନେଇଯିବ, ଗୋଟେ କାମ କର।
ମାଷ୍ଟର ଶିଖେଇବେ ନା ସାର୍ ଶିଖେଇବେ ନା କିଏ ଶିଖେଇବ?
ଓହଳ ପାଣିରେ ଆମେ ଧରିବୁ, ଯେମିତି ଦିଆଯାଏ ନା ଶେଉଳ ଧରିବା ପାଇଁ କି ଗଡ଼ିଶା।
ମାନେ ଜିଅଳ, ଜିଅଳ।
ଜିଅଳ।
ହଁ।
ସେମିତି ତୁ ଧରିକି ପାଣିଟାକୁ
ଜିଅଳ ପକେଇଲେ ହବ, ଠିକ ହବ।
ଆଚ୍ଛା, ଶୁଣ।
ଗଣିଚ ସେ କୋର୍ଟରେ।
ଶୁଣୁ, ତୋଠୁ ମୁଁ ମୋଟା ଲୋକଟା, ମୁଁ ଓଳିଆ ଗଳିଆ ହବ, ତୁ ଓଳିଲେ ଭଲ। ଆମେ ତତେ ଧରୁଛୁ, ତୋ ହାତକୁ ଧରୁଛୁ, ତୁ ଓଳ।
କୁମ୍ଭୀର ଧରିଲା, କୁମ୍ଭୀର ଗିଳିଦେଲା।
ଦ୍ୱୀପରେ ମଣିଷ ପୋଡ଼ି ଖାଇଦେଉଛନ୍ତି ବା।
କୋଉଠି, କୋଉଠି?
ପୁରା ଦ୍ୱୀପରେ କୋଉଠି?
ଇଣ୍ଡୋନେସିଆରେ ବିକନ୍ତି।
ହେଲା, ମଣିଷ ପୋଡ଼ି ଖାଇଦେବେ।
ହଁ।
ଏଇଟା
ଏଇ କଣ୍ଟା କଣ୍ଟା ଦେଖାଯାଉଛି।
କଣ୍ଟା ଗୁଡାକ ଦେଖା।
ହଁ, ସେ ଉଠୁଛି ସେଇଠୁ। ଏଇଟା କୋଉଠି ଗାଁ ଭିତରକୁ ଯାଇଛି। ଆରେ ସେ ଏଇ
ଜୋରଟା।
ଆଚ୍ଛା, ସେ ଗାଁକୁ ଏ କୁମ୍ଭୀର ପଶୁଥିବେ। ଲଗା ଟିକେ, ଟିକେ ଲଗା।
ଲଗେଇବ କଣ? ପାଗଳ କିରେ ଲଗେଇବ?
ଆରେ ବାବା, ଆରେ ବାବା, ସେଠି ଲଗା, ଲଗା ଟିକେ ସେଇଠି।
ନା।
କୁମ୍ଭୀର, ବାପରେ ବାବାରେ ବାବାରେ ବାବା! ଏ ଦେଖ, ମରିଯାଇଛି ନା ଶୋଇ ପଡ଼ିଛି?
ଇଏ ବା ଭଲ ରୋଲ କରନ୍ତି।
ଏଁ?
ହାତ ମାରି ଦେଖିବ।
ଆରେ ବାବା, କେତନା ବଡ଼ା! ଏ ବାବା, ପୁରା ଶୋଇ ଆରାମରେ ଶୋଇଛି। ଭୟଙ୍କରିଆ। ହୁଁ, ଡେଇଁବନି? ଆରେ ଆରେ, ଡେଇଁକି ଆସିବନି ଉପରକୁ? ହଁ, ଏ କେତେ 12 ଫୁଟ ଖଣ୍ଡେ ହବ ନାଇଁ?
ହେ, ଆର ବହୁତ ବଡ ଅଛନ୍ତି।
ଆଠୁ ବଡ଼ ଅଛନ୍ତି। ହେଁ?
ଇଏ କଣ କି ଦେଖୁଛ?
ଏ ହେ, କେଡ଼େ ବଡ଼ କୁମ୍ଭୀର ଦେଖନ୍ତୁ।
ଛୋଟ ଛୋଟ ଛୁଆ।
ଏଇବା ଏଗୁଡ଼ା ଛୋଟ ଛୁଆ କହୁଛି। ଏଇଟା 10-12 ଫୁଟ ହବ। ହଁ, ଆଖି ବନ୍ଦ କରିକି ଶୋଇଛି ନାଇଁ? ଏଇଟା ଆମର ଚତୁର୍ଥ।
ଏଇ ଯୋଉ ଚେର ଗୁଡାକ ଚେର ଗୁଡା ଉପରକୁ।
ବନି ବନି ସୁନ୍ଦରୀ।
ବାହାରି ଉପରକୁ ବାହାରିଛି ଗଛ ନା କଣ?
କୋଉଠି ଏଗୁଡ଼ା? ଏଗୁଡ଼ା ବା ହଉଛି
ଇଏର ଗୁଡ଼ାକ ଉପରକୁ ଉଠି।
ଇଏ ତ ବହୁତ, ଇଏ ତ ଯାହା ଗୋଟେ ମିଡ଼ିୟମ।
ହେ ଭଗବାନ, ଦିଟା ଦେଖନ୍ତୁ, ଦିଟା ଶୋଇଛି, ଦିଟା ଏଠି।
ଖାଉଛନ୍ତି ନା?
ଅରେ ବାବା, ଅରେ ବାବା, ଏଇ ଗୋଟେ ପେଟେ କ'ଣ ଖାଇଛି? ଏଇଟା କ'ଣ ପେଟଟା ଫୁଲିଛି ଦେଖିଲେ?
ନାଇଁ, ସେ ତାର
ହଁ, ଦିଟା କୁମ୍ଭୀର, ଦିଟା।
ଯାଇଛନ୍ତି, କାଦୁଅ କରିଛନ୍ତି ଜାଗା।
ହଁ।
ହଁ, ଉପରକୁ ଉଠୁଛନ୍ତି।
ଓରେ ବାବା, ଏଇ ଗୋଟେ ବିରାଟ କୁମ୍ଭୀର ଖରାରେ ଖରା ଖାଇ ପୁରା ଅନେଇଛି, ପୁରା ଅନେଇଛି। ଆରେ ବାବା, ଆରେ ବାବା, ଯାହା ହଉ। ଏଇଟା ଫୋନ କରିକି ଛୁଆଙ୍କୁ କହିଦେବେ ଆଉ।
ଅଖା ଅଛି ନା ବିରି ଅଛି ନା?
ହଁ, ଖାଲି ଛୁଆଙ୍କୁ ଫୋନ କରି କହିଦେ, ବାପା ଡେଇଁ ପଇଲା।
ନା, ଗୋଟେ ବାବୁନି ଆଣ କଣ କହୁଛ?
ଆଚ୍ଛା, ଇଏ କ'ଣ ଖାଇଛି? ଦିଟା ଖଣ୍ଡେ ମଣିଷ ନା କ'ଣ? ହଁ, ଏତେ ମାଛ ଖାଇଛି। ବିଶାଳ କାୟ କୁମ୍ଭୀରଟା ହେଉଛି ସବୁଠୁ ଭଲ, ସବୁଠୁ ବଡ଼, ଭଲ ନୁହଁ, ସବୁଠୁ ବଡ଼।
ବଡ଼।
ତା ଦାନ୍ତ ଗୁଡ଼ା କେମିତି ପଦାକୁ ବାହାରି ଦେଖିଲି। ଇଏ କେତେ, 3 କୁଇଣ୍ଟାଲ ଖଣ୍ଡେ ହବନି?
ନା।
ଏଁ?
ଆଉ
କିନ୍ତୁ ସିଧା ମଣିଷ ଗିଳିଦବ ନାଇଁ?
ଆଉ
କାମୁଡ଼ି ଖାଇବ ନା ଗିଳିବ କ'ଣ? କାମୁଡ଼ିକି ଖାଇବ ଖଣ୍ଡିଆ କରି। ହଁ। ହରେ ରାମ, ହରେ ରାମ। ନଦୀ ଭିତରେ ଚାଲିଛି। ଆମେ ପ୍ରାୟ 10ଟା ଖଣ୍ଡେ ଦେଖିଲେଣି କୁମ୍ଭୀର, ନାଇଁ ସାରେ?
ହଁ, ବହୁତ ବହୁତ।
ଆଜ୍ଞା।
10ଟା।
କାହିଁ ନାଇଁ ତ?
ମୁଁ ଠିଆ ହେଲେ ମୁଣ୍ଡ ବୁଲେଇବ।
କାହିଁ?
ଅଭ୍ୟାସ ନାହିଁ।
ଆଉ ମୋର କ'ଣ ଅଭ୍ୟାସ ଅଛି? ମୁଁ କ'ଣ ଡଙ୍ଗା ବୁଲା ବୁଝିଲି ନା କ'ଣ? ଆପଣ ବୁଢ଼ା ହେଇଗଲେଣି ଆଉ, ବୁଝିଲେ, ଆପଣ ବୁଢ଼ା ହେଇଗଲେଣି। ହଁ, ଚାଲିଛି ବୋଟ୍ ଚାଲିଛି। ଆମ ବାବୁମାନେ ସବୁ ବସିଛନ୍ତି ଚାରିଜଣ, ମୁଁ ଟିକେ ଛିଡ଼ା ହେଇଛି। ବହୁତ ଆନନ୍ଦଦାୟକ ଯାତ୍ରା ଆଜି। ସାର୍, ଆଜି ଭଲ ଲାଗିଲା ନା ନାଇଁ କୁହନ୍ତୁ?
ହଁ, ବହୁତ ଭଲ ଲାଗିଲା।
ହଁ?
ଆଉ ସବୁ
କେତେ ଭଲ ଲାଗିଲା? ପାଗଳାଇ କୁହନ୍ତୁ, କେତେ ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ଆରଥରକ ଆସିଥିଲୁ, ଆରଥରକ ଏଥର ଭଲ ଲାଗିଲା।
ଆରଥର କୁମ୍ଭୀର ଦେଖିନେ ଜମା?
ନା, କୁମ୍ଭୀର ଦେଖିନି।
ଜମା ଯୋଉ ଓଧ ଭଳିଆ।
ମାର୍ଚ୍ଚ 9 ତାରିଖରେ ଆସିଥିଲି। ମାର୍ଚ୍ଚ 9 ଖରା ପଡ଼ିଯାଇଥିଲା।
ଖରା ପଡ଼ିଥିଲା।
କୋଉଠି ହବ?
ଆଉ କୋଉଠି ଆସିବ?
ଆରେ, ଚଢ଼େଇ ଦେଖିବାନି କି?
ଏଁ?
ପକ୍ଷୀ ପକ୍ଷୀ।
ପୁଣି ସେଠି ଯାଇକି ଦେଖିବା।
କ'ଣ କାହାକୁ ଫୋନ କରୁଛୁ? ଓ, କେମିତିଆ ଯାତ୍ରାଟା ଆଜି ହେଲା କହ।
ଭଲ ହେଇଛି।
ଆଁ?
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛି ତ।
ଫାର୍ଷ୍ଟ ଟାଇମ୍ ହେଇଛି?
ନା, ଆଉ ଗତ ଥର ଆସିଥିଲି।
ଗତ ଥର ଯୋଉ ଆସିଥିଲ ତମେ ପୁରୀ ଦେଖିଥିଲ
ନା, ବୋଟିଂ କରିନଥିଲୁ, ବୋଟିଂ କରିନଥିଲୁ।
ନୃସିଂହ ଚରଣ, ତମର ହଉଛି ପ୍ରଥମ ନାଇଁ?
ପ୍ରଥମ। ଆଶା ଥିଲା, ଆଜି କଳ୍ପନା ପୂରଣ ହେଲା ଆଉ।
କଳ୍ପନା ପୂରଣ ହେଲା, ଆଶା ପୂରଣ ହେଲା। ତାପରେ କଣ ଡେଲିଭରି ହବ?
ଗୋଟେ ଦେଖିବାର ଥିଲା, ଗୋଟେ ସୁଯୋଗ ମିଳୁନଥିଲା ଆଉ।
ଭଲରେ ଛୁଆଟା ଜନ୍ମ କରିବ।
କଣ ହେଇଛି?
ଏଇ ଗୋଟେ ବଡ଼ କୁମ୍ଭୀରଟି ଶୋଇଛି। ଅବଶ୍ୟ ବେଶୀ ବଡ଼ ନୁହଁ, ଷ୍ଟିଲ୍ ଦେନ୍ ଶୋଇଛି।
ସେଇଟା ବଡ଼, ସେଇଟା ଦେଖିବା।
ଏଁ?
ପାଖରେ ଶୋଇଛି।
ସେଇଟା ପୁରା ପଡ଼ିଛି ଏକଦମ ଗରିଣ୍ଡା ଭଳିଆ ପଡ଼ିଛି। ଦେଖନ୍ତୁ, ଦେଖାଯାଉଛି ସେ କୁମ୍ଭୀରଟା ବଢ଼ିଆ ଢଙ୍ଗରେ ଶୋଇଛି ସିଏ ପୁରା ତା ଲାଞ୍ଜଟାକୁ ମୋଡ଼ିକି ଶୋଇଛି, ଲାଞ୍ଜକୁ ମୋଡ଼ିକିରି ଶୋଇଛି ଏପଟକୁ। ଅରେ ବାବା, ଅରେ ବାବା, ଅରେ ବାବା! ସାର୍, ତା ଦାନ୍ତକୁ ଗଣିଲେ, ଦାନ୍ତକୁ, ଦାନ୍ତ ଦେଖନ୍ତୁ, ଚିକ୍ ଚିକ୍ ଛାଡ଼ୁଛି।
ଦାନ୍ତ?
ହଁ, କୁମ୍ଭୀର ଦାନ୍ତ।
ଦେଖିଲେ କଣ ହବ ବାପା?
ଏ ତ ପେଟ ଦେଖିଲେ, କେଡ଼େ ବଡ଼ ପେଟ।
ଭିତରେ ଏ ହରିଣ, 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 ଏ ହରିଣ।
ହଁ।
ହରିଣ, ଏ ହରିଣ।
ଏରେ ହରିଣ ଶୋଇଛନ୍ତି।
ହେ ହରିଣ ଶୋଇଛି।
ହେ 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 ହେ, ହଁ, ହରିଣ ହେଇ ଶୋଇଛନ୍ତି ହରିଣ।
ହରିଣ, ହରିଣ।
ଆରେ ବାহ, ଆରେ ବାହ, ଆରେ ବାହ, ଆରେ ବାହ, ଆରେ ବାହ!
ହରିଣ।
ଚାରିଟା ପାଞ୍ଚଟା ନାଇଁ, ପାଞ୍ଚଟି ହରିଣ। ଆଚ୍ଛା, ହରିଣ ଆଣ୍ଡ ମୃଗ।
ହଁ।
ହରିଣଙ୍କର ଶିଙ୍ଗ ଅଛି?
ମୃଗର ସିଂହ ନାହିଁ।
ଆଚ୍ଛା।
ମୃଗଙ୍କ ସିଂହ, ମୃଗଟା ଫିମେଲ ନା ଆଉ?
ହରିଣ ସିଂହ, ସିଂହ।
ହରିଣର ଶିଙ୍ଗ ଅଛି। ତାହେଲେ ଇଏ ଦେଖନ୍ତୁ, ଇଏ ହଉଛି ମୃଗଟେ।
ମେଲ୍।
ମେଲ୍ କିଏ?
ହରିଣ।
ହରିଣ। ଫିମେଲ ହଉଛି?
କୁମ୍ଭୀର, ହଁ, ବଡ଼ କୁମ୍ଭୀରଟା ଶୋଇଛି ସେଠି, ବଡ଼ କୁମ୍ଭୀର ଶୋଇଛି ଏଠି। ମୃଗ ନା ମୃଗୁଣୀ? ଏଇଟା ମୃଗୁଣୀ ନା କ'ଣ?
କେମିତି ଜାଣିବା?
ହଁ?
ବି ଦେଖିବ ନା ଆଉ।
ନାଇଁ, ହରିଣ ଆଣ୍ଡ ମୃଗ ଏ କ'ଣ ଗୋଟାଏ ପ୍ରଜାତିର ନା ଦୁଇଟା ଅଲଗା ଅଲଗା? ଏଇ ଦେଖନ୍ତୁ, ଚରୁଛି, ତାର ଘାସ ଖାଉଛି।
ୟାକୁ ସବୁ ଖାଇବା ପାଇଁ ଆସୁଛି କୁମ୍ଭୀର। ଗାଲେଇକି ରହିଥ।
ଆରେ ବାह। ଏ ହେ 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 ହେ, ସେଇଠି ପଡ଼ିଛି ଗୋଟେ କୁମ୍ଭୀର ପଡ଼ିଛି, କୁମ୍ଭୀର ପଡ଼ିଛି। ଏପଟରେ ମୃଗ ଚରୁଛି, ସେପଟରେ କୁମ୍ଭୀର ପଡ଼ିଛି। ବିଶାଳ କାୟ କୁମ୍ଭୀର ଗୋଟା ପଡ଼ିଛି। ଆରେ ବାବା, ହଁ, ଏଇ ଏ ହଲିଲା ଟିକେ, ଉଠିଲା, ମୁଣ୍ଡ ଗୋଟେ ହଲେଇଲା। ହଁ, ସେଠି ପଡ଼ିଛି ନାଇଁ?
ଖରା ଅଛି।
ହଁ, ଛୋଟିଆ ଛୋଟିଆ ଖରା ଖରା।
ଖରା ଅଛି।
ଦି ପଟରେ ଖରା ପଡ଼ିଛି।
ଆରେ ବସ।
କାଇଁ ମୁଣ୍ଡ ବୁଲେଇବ?
ମୁଣ୍ଡ ବୁଲେଇବ।
ନା।
ତାଙ୍କର ଅଭ୍ୟାସ ଅଛି। ତାଙ୍କର ଅଭ୍ୟାସ ଅଛି। କୁମ୍ଭୀର ଅଛନ୍ତି ଏଠୁ ଏତିକି।
ଓଇ ଦେଖନ୍ତୁ, ଗୋଟେ ମୁଭମେଣ୍ଟ ହଉଛି ତାର, ଚାଲିଛି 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 ସେଇଟା।
ଯାଉଛି ଯାଉଛି।
ଖୋଜୁଛି ଆଉ ଟିକେ ଶୁଖା ଶୁଖିଲା ଜାଗା। ହଁ।
ଓନ୍ଲି
2.5 କିଲୋମିଟର।
ଶିକାରୀ।
କୋଠି।
ଆମେ ଥୋଡ଼ା ଚାଲିଲେ ଚାଲିପାରିଲେନି ଏଥର ନା କଣ?
ନା, ଆମେ ଯାଇପାରିଲିନି ବା। କିଏ କୁଆଡ଼େ ଯାଉଛି?
ଏସ ନୃସିଂହ ଜଣ ଆସ।
ଶିକାର।
ଆରେ ଶିକାର କୋଠି ମାନେ କ'ଣ? ପକ୍ଷୀ ସେଇଠି ସେବି ନା କ'ଣ? ହଁ।
ଭିତର ଲେଖା ହେଇଛି।
ହଁ।
ବାହାର କନିକା।
ଏଇଠି ଫଟୋ ନବା।
ସେ ବାବୁ ଟିକେ ଉଠେଇବ।
ହଁ, ସେ ଉଠେଇଦବ।
ଉଠେଇଦବା ଆଉ।
ଚାଲ ସେଠି ଚାଲ, ର ର ର ର, ସେଠି ଠିଆ ହ, ଠିଆ ଟିକେ, ସେ ଚାଲନ୍ତୁ ସେଠି।
ତାକୁ ସେଟ୍ କରିଦେଇ ପଳେଇ ଆସ।
ହଁ, ଏଇଟା ନେ, ମୁଁ ଯାଏ। ସେ ଧରିଥିବୁ, ସେମିତି ଧରିଥିବୁ, କିଛି କରିବୁନି, ଧରିଥିବୁ ସମସ୍ତଙ୍କୁ ଦେଖିବୁ।
You ସେପ୍ରେ ଟିକେ ନା।
ବର୍ତ୍ତମାନ ଭିଡ଼ିଓଟା ଚାଲିଛି ହେଲା। ଆମେ ଆସି ଆମର ନଦୀର ଫାର୍ଷ୍ଟ ପାର୍ଟ କାମ ସରିଲା। ନଦୀ ଭିତରେ ଆସି ଆମେ ଯିବା ଏখানে।
ଭିତର କନିକା ଯିବା।
ଯିବା।
ଭିତର କନିକା।
ଏଇଟା ହଉଛି ଭିତର କନିକା ଏଇଟା ନା କ'ଣ?
ହଁ,
ଭିତର କନିକା ଭିତରକୁ ପଳେଇଲେ। ଭିତର କନିକାରେ ଆମେ କ'ଣ ଦେଖିବା ବାବୁ? ଏଠି କ'ଣ ଅଛି?
ମୋ ସେ କୁଠି ଅଛି, ମନ୍ଦିର ଗୋଟେ ଅଛି।
କୋଠି, କୋଠି ମାନେ କି କୋଠି?
ଶିକାର କର 2.5 କିଲୋମିଟର।
ହଁ।
କିଏ କୁଆଡ଼େ ଯିବ?
ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର।
ଆଚ୍ଛା।
2.5 କିଲୋମିଟର।
ଆଚ୍ଛା, ପକ୍ଷୀ ଯୋଉଠି ଥାଏ ସବୁ ପକ୍ଷୀ କୋଉଠି?
ଏ ସେପଟୁ।
ସାଡେ ଦେଖ, ଆମେ ଆସୁଛୁ ତ, ଆମେ ଦେଖ ସାଡେ।
ଆଚ୍ଛା, ଡଲଫିନ୍ ଅଛି କି ଆ ଭିତରେ? ପିକ୍ଚର ଦେଇছে ନା? ଅଛି ଆ ଭିତରେ?
ଡଲଫିନ୍।
ହଁ, ଡଲଫିନ୍।
ଏବେ ପିକ୍ଚର ଦେଇଛନ୍ତି।
ହଁ।
ଶୁଣ, ଆମେ ସେଠି ଦେଖ, କ୍ୟାମେରାଟାକୁ ଦେଖ, କ୍ୟାମେରା ଦେଖ, ଆମେ ସମସ୍ତେ ଆସୁଛୁ କି ନାହିଁ।
ହଁ।
ଆମେ ଏଠି 2.5 କିଲୋମିଟର ଚାଲିଲେ ତାପରେ ଯିବା ଆସିବା, ଅଢେଇ ଅଢେଇ 5 କିଲୋମିଟର ଆସିବା, ତାପରେ ଜଙ୍ଗଲ ଫଙ୍ଗଲ ଟିକେ ଦେଖି ଆସିବା।
ଆମେ ଚାଲ, 5 କିଲୋମିଟର।
ଏଇଟା କଥା ଆଉ।
ମର୍ଣ୍ଣିଂ ୱାକ୍।
ହଁ, କୁମ୍ଭୀର ତ ଅନେକ ଦେଖିଲ, ଆଉ କ'ଣ? ଆଉ ଆଗରୁ କେବେ ଦେଖିଥିଲ? ହଁ, ଦେଖିନା? ଆମ ସାଙ୍ଗ ଆଗରୁ କେବେ ଦେଖିନି କହିଲା। ହଉ, ଠିକ ଅଛି, ହବା।
ଆମେ ଯେମିତି
ମାନେ ଗଛର ଚେର ଗୁଡାକୁ ଦେଖନ୍ତୁ।
ଏଇ ଏମିତି ମାନେ ତେରଛେଇକି ଅଛି।
ହଁ।
ମାନେ ତାକୁ ବାଲାନ୍ସ କରି ରଖିପାରିବ, ନରମ ମାଟି ନା।
ଏ ଗଛର ଚେର ଗୁଡାକ ଉପରକୁ ଉଠିଛି। ଇଏ ଗୋଟେ ପ୍ରକାର ଗଛ।
ଏଇ ଯୋଉ କେମିତି
ଇଏ କି ଗଛ ଆମେ ଜାଣିନୁ, ପଚାର। ହଁ।
ତିନି ପଟକୁ ଗୋଟେ ଦି ପଟକୁ।
ମାନେ ଗଛର ଚେର ଗୁଡାର ଉପରକୁ ବାହାରକୁ ଉଠିଛି ପ୍ରାୟ ଯେତେ ଗଛ ଅଛି। ଇଏ କି ପ୍ରକାର ଗଛ, କ'ଣ ସେ ଗଛର ନାଁ ଟିକେ ପଚାରିକି ବୁଝିବା। ଗଛର ଚେର ଉପରକୁ। ଆଚ୍ଛା ଦେଖ ଗୋବିନ୍ଦ, ନଦୀର ପାଣି ଏଠିକି ଆସୁଛି, ପୁରା କାଦୁଅ ଲାଗିଛି।
ଜୁଆର ଯେତେବେଳେ ବଢିଯାଏ।
ମାନେ ତ ନଦୀର ପାଣି ଏଠି ଆସି ପହଞ୍ଚି। ଏସବୁ କଣ ଏଠି କଙ୍କଡ଼ା କିରି ଦେଖିଲେ? ଏଇ କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା, କଙ୍କଡ଼ା।
ହେଁ।
କଙ୍କଡ଼ା।
ଆଚ୍ଛା, ଆମ ଦେଶୀ କଙ୍କଡ଼ା ନା ଯୋଉ ଇଏ କଙ୍କଡ଼ା?
ଦେଶୀ କଙ୍କଡ଼ା, ଦେଶୀ କଙ୍କଡ଼ା।
କଙ୍କଡ଼ା ନାଇଁ? ଆଚ୍ଛା।
ଆଉ ଗୋଟେ ଯୋଉ ସୁନ୍ଦରୀ କଙ୍କଡ଼ା ଗୁଡାକ ଦୌଡ଼ନ୍ତି କ୍ଷିପ୍ର ଗତିରେ।
ହଁ, ଚାଲ।
ଛୁଇଁଲୁ କାହିଁରେ?
ଆଉ।
ଏ ଭଗବାନ।